ଆଜି ପର୍ଯ୍ୟନ୍ତ କେବେ ଡୋରି ଲାଗିନଥିଲା, ମାନେ ଜନ୍ମରୁ ଆଜି ପର୍ଯ୍ୟନ୍ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଡୋରି ଲାଗିଲା। ମୁଁ ଏକ୍ସପେକ୍ଟ କରିନଥିଲି। ତ ଯାହାକୁ ବି ପଚାରିଲି ନା, ଖାଲି ସେ କହିଲେ କୋଣାର୍କ ଖାଲି ସୂର୍ଯ୍ୟ ମନ୍ଦିର ହିଁ ଖାଲି ଦେଖିବାକୁ ମିଳିବ, ଆଉ କିଛି ଦେଖିବାକୁ ମିଳିବନି। ତଳକୁ ଯଦି ଦେଖେଇବି, ମାନେ ବହୁତ ଉଞ୍ଚାରେ ହିଁ ଆମେ ଅଛୁ। ପାଖାପାଖି 34-35 କିଲୋମିଟର ଟ୍ରାଭେଲ୍ କରିକି ଆସିକି ପହଞ୍ଚିଯାଇଛି କୋଣାର୍କ ମନ୍ଦିରରେ। ଏବେ ଖରା ମାନେ ଜୋରସୋରରେ ପୁରା ହେଇଗଲାଣି। ତ କୋଣାର୍କ ମନ୍ଦିର ଭିତରକୁ ଯିବାର ଥିଲା, କୋଣାର୍କ ମନ୍ଦିର ଭିତରକୁ ଗଲୁନି। କ'ଣ ପାଇଁ ନା ମାନେ ବହୁତ ବହୁତ ଲୋକ ଲାଇନ୍ରେ ଅଛନ୍ତି, ମାନେ ତାକୁ କ୍ରସ୍ କରି ଗଲାବେଳକୁ ପାଖାପାଖି 3ଟା 4ଟା ବାଜିଯିବ, ମାନେ ଏତେ ଲୋକ ଅଛନ୍ତି। ତ ସେଥିଯୋଗୁଁ ଯାଉନୁ। ଆଉ I think ମୋତେ କିଏ ଚେୟାରମ୍ୟାନ୍ ନା ନହେଲେ କିଏ ମନ୍ତ୍ରୀ କିଏ ଯାଉଛନ୍ତି I think. ଏଇଟା କ'ଣଟା? ଅର୍କକ୍ଷେତ୍ର। କୋଣାର୍କ ମନ୍ଦିର ଭିତରେ ଏଇ ପ୍ଲେସ୍ଟା ଯେଉଁ ଆସିଛୁ, ଏଇଟା ହେଉଛି ଗୋଟେ ଅର୍କକ୍ଷେତ୍ର। ତ ସବୁ ଆର୍କିଟେକ୍ଚର ସବୁ ଅଛି, ମାନେ ଏଠି ପୁରୀ ମନ୍ଦିର ବି ଅଛି ଯେଉଁ ବନା ହେଇଛି। ତ ଏଇଟା ହେଉଛି ପୁରୀ ମନ୍ଦିର, ଯେଉଁଟା ଫାଷ୍ଟ ଯେଉଁ ଯାଇଥିଲୁ ପୁରୀ ମନ୍ଦିର। ବହୁତ କିଛି ଡିଫରେଣ୍ଟ ଆର୍କିଟେକ୍ଚର, ମାନେ କେମିତି ଡିଜାଇନ୍ ସବୁ ହେଇଥିଲା। ତ ସବୁ ଲିଭିଲ୍ ଛୋଟ ଛୋଟ ବି ଲିଭିଲ୍ ଲେଖା ହେଇଛି। ତାପରେ ସବୁ LCD ପ୍ୟାନେଲ୍ସରେ ସବୁ ବି ହେଉଛି ସବୁ ତାର ସବୁ ଆର୍କିଟେକ୍ଚର ଗୁଡ଼ା। ମୁଁ ଏକ୍ସପେକ୍ଟ କରିନଥିଲି। ତ ଯାହାକୁ ବି ପଚାରିଲି ନା, ଖାଲି ସେ କହିଲେ କୋଣାର୍କ ଖାଲି ସୂର୍ଯ୍ୟ ମନ୍ଦିର ହିଁ ଖାଲି ଦେଖିବାକୁ ମିଳିବ, ଆଉ କିଛି ଦେଖିବାକୁ ମିଳିବନି। ତ ଏଇଟା ହିଁ ବହୁତ ବହୁତ ପୁରା ମସ୍ତ ହେଇଛି ସବୁ କିଛି ଯାହା ବି ଦେଖିବାକୁ ଗଲେ। ସବୁ ପୁରା ହାଇପର ଟେକ୍ନୋଲୋଜି ସବୁ ଜିନିଷ ତିଆରି କରାହେଇଛି। କେବେ ବି ମାନେ ଭିଡ଼ିଓ ଦେଖିନଥିଲି, ମାନେ ଯେଉଁ ଅର୍କକ୍ଷେତ୍ର ଭିତରେ ଏମିତି କିଛି ଜିନିଷ ଅଛି ବୋଲି। କାଠରେ ସବୁ ପଥରରେ ସବୁ ତିଆରି କରାହେଇଛି।
को क्रोधित हो जाती है। नारद जी को बुलाया जाता है।
ସେ କୋଭିଡ଼ କେସ୍ ଯୋଗୁଁ ଅଧିକ ଲୋକଙ୍କୁ ଆଲାଉ କରୁନାହାନ୍ତି। ତ ମୁଁ ତ ଭିତରେ ବୁଲି ଦେଇ ପଳେଇ ଆସିଥିଲି। ତ ସେ ଯୋଉ କେବଳ ଖାଲି ଫ୍ୟାମିଲି ଲୋକ ହିଁ ପଳେଇଲେ। ତ ପାଖାପାଖି ସେମାନେ 15 ଜଣ ହେଇଗଲେ, ତ ସେ ଆଉ ଆଲାଉ କଲେନି, କହିଲେ ନା ଆଉ ଯାଇ ହେବନି, ତ ନେକ୍ସଟ ଟାଇମ୍ ତୁମେ ଆଉଥରେ ଯାଅ। ମୁଁ କହିଲି ଆଉଥରେ କ'ଣ ଯିବି, ଥରେ ତ ଯାଇକି ଦେଖିଦେଇ ପଳେଇ ଆସିଛି। ତ ୟାର ଯେଉଁ ମାନେ ଭିତରଟା ବି ଯେତିକି ସୁନ୍ଦର, ତ ବାହାରଟା ବି ମାନେ ବହୁତ ସୁନ୍ଦର ଅଛି। ଗାର୍ଡେନ୍ ଫାର୍ଡେନ୍ ଇଏ ସିଏ ତ ସବୁ କିଛି। ତ କାଲି ରାତି ଯାକ ଶୁଆ ହେଇନି, ଏ ଯାକ ଶୁଆ ହେଇନି ବୋଲି ମାନେ ଟିକେ ଟାୟାର୍ଡ଼ସ୍ ଲାଗୁଛି ଠିକ୍ଠାକ୍, ମାନେ ବ୍ଲଗ୍ ବି ସୁଟ୍ କରି ହେଉନି ସେ ଯୋଗୁଁ। କାଲି ରାତିଠୁ ପୁରା ବାହାରିକି ଆସୁଛୁ ଯେ ପାଖାପାଖି ରାତି 11:30ରୁ। ତାପରେ କିଛି ବି ଖାଇନଥିଲୁ, ସକାଳୁ ଖାଲି ବ୍ରେକଫାଷ୍ଟ ହିଁ କରିଥିଲୁ। ଏତେ ଜୋରସେ ଭୋକ କରୁଥିଲା, ଦିନ ଯାକ ବୁଲି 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 ଖାଲି ବୁଲି ହିଁ ଯାଉଥିଲୁ। ଜଷ୍ଟ ଖାଲି ବ୍ରେକଫାଷ୍ଟ କରିଥିଲୁ, ଖାଲି ଦହିବରା ବରା ଫରା ଖାଇଥିଲୁ, ଆଉ କିଛି ଖାଇନୁ। ଜଷ୍ଟ ପୁରା ପେଟେ ପୁରା ନାଚିଥିଲୁ। ତୁ ଭଲ ଖାଇছিস ତ ପୁରା ପେଟ ନାଚିଥିଲୁ। ନେକ୍ସଟ ତୁ ଭାବୁଛୁ ଲିଙ୍ଗରାଜ ମନ୍ଦିର ବୋଲି, ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ ଅଛି। Let's C କ'ଣ ହେଉଛି।
On Flying Vrindavan.
ୟା ପରେ କକା କୋଉଠିକି ଯିବା, କୋଉଠି ପ୍ଲାନିଂ କୋଉଠି ଆମର?
ଏପରେ ଯିବା ଏଠି ଧଉଳି।
ଯିବୁ ଧଉଳି। ତ ଧଉଳିଗିରି ତ ମୁଁ ତ କେବେ ଦେଖିନି କିଛି, ଖାଲି ଯାହା ଫାର୍ଷ୍ଟ ଟାଇମ୍ ହିଁ ଆସୁଛି, ଖାଲି ଯାହା ପଚାରିକି ଖାଲି ଶୁଣିବା କଥା, ନୂଆ ନୂଆ ରୁଟ୍ ଦେଖିବା କଥା। କୋଉ ଲାଇନ୍? ଏଇ ଲାଇନ୍ ଯିବା ବା, ଏଇ ଲାଇନ୍ ସିଧା ଯିବ ନାକି? ଆଉ ଭୁବନେଶ୍ୱର ଯିବା। କୋଣାର୍କରୁ ବାହାରିକି ଆସିକି ତ ଆସିକି ଧଉଳିଗିରିରେ ଆସିକି ପହଞ୍ଚି ଯାଇଛୁ। ତ ପାହାଡ଼ ଉପରେ କାର୍ ଆସିକି ରହିଲା। ଧଉଳିଗିରି ପାହାଡ଼ଟା ଏଟା। ତ ଏଠି ବୁଦ୍ଧଦେବ ଅଛନ୍ତି। ତ ବୁଦ୍ଧଦେବ I think ବୋଧେ ପୂଜା ପାଆନ୍ତି। ତ ପୁରା ହିଁ ଟପ୍ରେ ଅଛନ୍ତି। ତ ଭିତରକୁ ଏଣ୍ଟ୍ରି ନାହିଁ କାହାକୁ ବି, ମାନେ ଯିଏ ବି ଆସୁଛନ୍ତି ଯେଉଁ ସାଇଡ଼୍ରେ ହିଁ ବୁଲି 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 ଯାଉଛନ୍ତି। ୟୁନିକ୍ ଡିଜାଇନ୍ ହେଇଛି, ମାନେ ବହୁତ ହାଇଟ୍ରେ ହେଇଛି। ତାପରେ ଭଲ ଗୋଟେ ୟୁନିକ୍ ଡିଜାଇନ୍ ହେଇଛି, ମାନେ ବହୁତ ବଡ଼ ବଡ଼ ପିଲରରେ ଗୋଟେ ରାଉଣ୍ଡ ସେପ୍ ହେଇକିରି ତାପରେ ଉପରଟା ଡିଜାଇନିଂ ହେଇଛି। ତଳକୁ ଯଦି ଦେଖେଇବି, ମାନେ ବହୁତ ଉଞ୍ଚାରେ ହିଁ ଆମେ ଅଛୁ। ତ ଦିକର ସାଇଡ଼୍ରେ ମାନେ ଡୋର୍ ଅଛି। ସୋ ଟାଇମ୍ ହେଲାଣି 5:34। ବୋଟ୍ ଚାଲୁଛି। ପହଞ୍ଚିଛୁ ଧବଳେଶ୍ୱର ମନ୍ଦିର, କଟକ ଧବଳେଶ୍ୱର ମନ୍ଦିର। ଏଠି ହିଁ ପୁରା ଲାଷ୍ଟ ରହିବୁ। ଟାୟାର୍ଡନେସ୍ ହେଇଗଲାଣି। କାଲି 11:30ରୁ ବାହାରିଛୁ ଯେ ଆସିକି ଅବିକା 5:30 ହେଇଗଲାଣି। ଲଙ୍ଗ ଟାଇମ୍ ରୁଟ୍ ଟ୍ରାଭେଲ୍ କରିନି, ଫାର୍ଷ୍ଟ ଟାଇମ୍ ଏଟା ଟ୍ରାଭେଲ୍ କରୁଛି। ତ ଗୋଟେ ଝୁଲା ବ୍ରିଜ୍ ଟାଇପ୍ର ହେଇଛି, ତ ସେଇଥିରେ ହିଁ ଏବେ ଆମେ ଟ୍ରେନ୍ ଯିବୁ। ପୁରା ବ୍ରିଜ୍ ଉପରେ ହିଁ ପହଞ୍ଚି ଯାଇଛୁ। ତ ଏମିତି କିଛି ପୁରା ବ୍ରିଜ୍ ସେ ହଲିବ ନା?
ହଁ, ହଲିଯିବ।
ଏ ଯୋଉ ବ୍ରିଜ୍ ଉପରେ ଆଗରୁ କେବେ ଚାଲିଛୁ? ହଁ।
ଆଉ ଆସିଥିଲୁ ଥରେ ଧବଳେଶ୍ୱର ବୁଲି।
ଥରେ ଆସିଥିଲୁ। ଆବେ ଏଇଟା କଂକ୍ରିଟ ତ ହଲୁଛି, ହଲିବ କୋଉଠି?
ହଁ, ହଲିବ।
ଆ ଖୁଡ଼ି।
200ରୁ ଉର୍ଦ୍ଧ୍ୱ ଲୋକ ହେଇଗଲେ ହଲିବ।
ଫୁଲି ପୁରା ଅଲ୍ଟିମେଟ୍ ଏକ୍ସପିରିଏନ୍ସ ୟା ପରେ ଚାଲିକି ଗଲାବେଳେ, ମାନେ ୟା ଏମିତି କେବେ ବି ଆଗରୁ କେବେ ଚାଲିନି। ବାଇକ୍ ପଳେଇବ ନେଇକି ଯାଏ ଘରକୁ। ଟାଇମ୍ ମୁଁ ବି କେତେବେଳେ ବାଇକ୍ ଧରିକି ଆସିବି ପୁରୀ ଫୁରୀ ଟ୍ରାଭେଲ୍ ଫ୍ରାଭେଲ୍ ଏରା ସବୁ ଏକା ସାଙ୍ଗେ କରିକି ଗୋଟେ ଯିବି। ବହୁତ ବଢ଼ିଆ ବଢ଼ିଆ ମାନେ ଫଟୋସ୍ କେତେଟା କ୍ଲିକ୍ କଲୁ ମାନେ ବ୍ରିଜ୍ରେ। ତ ଫାର୍ଷ୍ଟ ଟାଇମ୍ ତ ଏକ୍ସପିରିଏନ୍ସ କରୁଛି। ପାଖାପାଖି ସନ୍ଧ୍ୟା ହେଇଗଲାଣି। ତ ଯାଇକି ମନ୍ଦିରରୁ ଯାଇ ଦର୍ଶନ କରିକି ଆସିଲା ବେଳକୁ ତ ପୁରା ସନ୍ଧ୍ୟା ହେଇଯାଇଥିବ।
ବହୁତ ବଡ଼ ଲମ୍ବା ବ୍ରିଜ।
କେଉଁଟା ବେ? ହଁ, ଝୁଲା ବ୍ରିଜଟା ତ ନର୍ମାଲି ଆଉ କ'ଣ। କାର ଆସିକି ପହଞ୍ଚିଯାଇଛି। ଆଉ ସେକେଣ୍ଡ କାର୍ଟା ଯେଉଁ ଆସିବା କଥା, ତ ସେଟା ଆସିନି। ସେଟା ଆସିବା ଟିକେ ଟାଇମ୍ ଲାଗିବ। ତ ସେଟା ଆସୁ ଆସୁ ପୁରା ହିଁ ଫୁଲି ହିଁ ଅନ୍ଧାର ହେଇଯିବ। ପୁଣି ଗୋଟେ ଦର୍ଶନ କରିବା, ଦେନ୍ ଚାଲିବା। ମାନେ ଏତେ ଜୋରସେ ନିଦ ଲାଗୁଛି, କ୍ୟାମେରାକୁ ମାନେ ଫୋକସ୍ କରିବାକୁ ଇଏ ନାହିଁ। আজকে তোর ট্রাভেলটা কেমন থাকলো?
কেড়ে তো কেড়ে কিয়া।
না না, ভালো থাকলো না খারাপ থাকলো? এই
মাঝডেন বেটার ওকে।
ମନ୍ଦିର ପଛପଟେ ଛୋଟ ଗୋଟେ ପାର୍କ ଅଛି, ଆଉ ସେକଟଟା ତ ମହାନଦୀ ବ୍ରିଜ୍ ଦେଇକି ଆସିଲୁ, ତ ସେଇଟା ପୁରା କନଭର୍ଟ ହେଇକି ଏଇ ପଛପଟେ ଯାଇଛି। ପୂର୍ବ ଏପିସୋଡ଼ ଭଳିଆ ତ ଏଥିରେ ବି କିଛି ଫାଇଲ୍ କରପ୍ଟ ହେଇଯାଇଛି। ଧବଳେଶ୍ୱରରେ ବୁଲିଲା ପରେ ଡାଇରେକ୍ଟ ଚାଲିଲୁ ଢାବାକୁ କିଛି ଖାଇବା ପାଇଁ। ତ ସେତେବେଳେ ଟାଇମ୍ ହେଇଗଲାଣି ପାଖାପାଖି ରାତି 9ଟା। ଖାଲି ଢାବାରେ। ତ କାଲି ରାତିରେ ଆସୁ ଆସୁ ଘରେ ପହଞ୍ଚିବା ପାଖାପାଖି ରାତି 11ଟା। ପରଦିନ ବାହାରିଥିଲୁ ରାତି 11:30ରେ, କାଲି ଆସିକି ପହଞ୍ଚୁ ରାତି 11ଟାରେ। ତାପରେ ସେତେବେଳକୁ ଆଉ ହାଲତରେ ନଥିଲି ଯେ ଭିଡ଼ିଓ ଯାଉ କଣ୍ଟିନ୍ୟୁ କରିପାରିବି ବୋଲି। ଫାର୍ଷ୍ଟ ଟାଇମ୍ ପାଇଁ ମାନେ କୁହୁଡ଼ି ଦେଖିବାକୁ ମିଳିଲା। ଭାବିଲି ଯେ ଆଉ କୁହୁଡ଼ି ଦେଖିବାକୁ ମିଳିବନି, ଯାଇକି ଆର ବର୍ଷ ଦେଖିବାକୁ ମିଳିବ। ଆଜି ପୁରା ମସ୍ତ କୁହୁଡ଼ି ପୁରା ପଡ଼ିକି ରହି। ଆଶା କରୁଛି ଆପଣମାନଙ୍କୁ ଏ ସିରିଜଟା ପସନ୍ଦ ଆସିଥିବ। ପାର୍ଟରେ ହିଁ ରଖିଦେଇଛି। ଫାର୍ଷ୍ଟ ପାର୍ଟଟା ଯେଉଁ ପୁରୀ ପାର୍ଟଟା ଯେଉଁ ଆପଣମାନେ ଯଦି ଦେଖିନଥିବେ, ତ ଉପରେ I ବଟନ୍ରେ ବି ଲିଙ୍କ୍ ଅଛି, ଡିସ୍କ୍ରିପ୍ସନ୍ରେ ବି ଲିଙ୍କ୍ ଅଛି, ଆପଣମାନେ କ୍ଲିକ୍ କରି ଯାଇ ଦେଖିପାରିବେ। ତ ଏବେ ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଗୋଟେ ଲାଇକ୍ ବି ଗୋଟେ ଦବେଇ ଦିଅନ୍ତୁ, କମେଣ୍ଟ କରି ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା। ସୋ ଗୁଡ୍ ବାଇ ଆଣ୍ଡ ଜୟ ଜଗନ୍ନାଥ। Bye.